Welcome to AG Knowledge Hub. Friends, ଆପଣ ଲେବର କାର୍ଡ଼ କ'ଣ ଏବଂ ଏହି କାର୍ଡ଼ କଲେ ହିତାଧିକାରୀମାନେ କ'ଣ କ'ଣ ସୁବିଧା ପାଇପାରିବେ, ସେ କଥା ହୁଏତ ଆପଣମାନେ ଜାଣିଛନ୍ତି। ଏବେ କିନ୍ତୁ ଆସିଯାଇଛି ଇ ଶ୍ରମ କାର୍ଡ଼। ହଁ ଆଜ୍ଞା, ଇ ଶ୍ରମ କାର୍ଡ଼। ଏହି ଇ ଶ୍ରମ କାର୍ଡ଼ କ'ଣ? ଏହି କାର୍ଡ଼ ଯଦି ଆପଣ ଆବେଦନ କରନ୍ତି ତେବେ କ'ଣ କ'ଣ ସୁବିଧା ପାଇପାରିବେ, କେଉଁମାନେ ଆବେଦନ କରିପାରିବେ, ଆବେଦନ ପାଇଁ ଡକୁମେଣ୍ଟ କ'ଣ ଆବଶ୍ୟକ ଜାଣିବା ପାଇଁ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଆସନ୍ତୁ ଜାଣିବା ଇ ଶ୍ରମ କାର୍ଡ଼ କ'ଣ। ଏହି ଇ ଶ୍ରମ କାର୍ଡ଼କୁ ଭାରତ ସରକାରଙ୍କର Ministry of Labour and Employment ଅର୍ଥାତ୍ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଛି। କିଛି ଲୋକଙ୍କର କହିବା ଅନୁସାରେ ଏହା ଲେବର କାର୍ଡ଼, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଲେବର କାର୍ଡ଼ ବୋଲି କହିହେବ ନାହିଁ। ମୋ ଜାଣିବା ହିସାବରେ ଇ ଶ୍ରମ କାର୍ଡ଼ ଏବଂ ଲେବର କାର୍ଡ଼ ମଧ୍ୟରେ ଡିଫରେନ୍ସ ବହୁତ ଅଛି। ତେଣୁ ସମସ୍ତେ ଏହି ଯୋଜନାରେ ସାମିଲ ହେବା ଜରୁରୀ। ଆପଣ ଯଦି ଏହି କାର୍ଡ଼ କରନ୍ତି ତେବେ କ'ଣ କ'ଣ ସୁବିଧା ପାଇପାରିବେ, ଆସନ୍ତୁ ଜାଣିବା। ଇ ଶ୍ରମରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ହଁ ଆଜ୍ଞା, ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ। ସମ୍ପୂର୍ଣ୍ଣ ବିକଳାଙ୍ଗ ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ ଓ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ। ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ସମୟରେ ସମସ୍ତ ସୁବିଧା ପାଇପାରିବେ। ତାହେଲେ କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ଅସଂଗଠିତ ଶ୍ରମିକ, ଅର୍ଥାତ୍ ଯେଉଁମାନେ କୌଣସି ସଂସ୍ଥା ସହିତ ଜଡ଼ିତ ନୁହନ୍ତି, ସେଇମାନେ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କର ବୟସ 18ରୁ 59 ମଧ୍ୟରେ ହୋଇଥିବା ଆବଶ୍ୟକ। ତାହେଲେ ଏବେ ଜାଣିବା ଏହି ଇ ଶ୍ରମ କାର୍ଡ଼ ଆବେଦନ ପାଇଁ ଡକୁମେଣ୍ଟ କ'ଣ ଆବଶ୍ୟକ ହୋଇଥାଏ। ଏହି ଇ ଶ୍ରମ କାର୍ଡ଼ ଆବେଦନ ପାଇଁ ପ୍ରଥମେ ଡକୁମେଣ୍ଟ ମୋବାଇଲ ନମ୍ବର, ଦ୍ୱିତୀୟରେ ହେଉଛି ଆଧାର କାର୍ଡ଼, ସେଥିରେ ମୋବାଇଲ ନମ୍ବର ସଂଯୋଗ ହୋଇଥିବା ଆବଶ୍ୟକ, ତୃତୀୟ ବ୍ୟାଙ୍କ ଖାତା, ଚତୁର୍ଥରେ ନୋମିନିର ତଥ୍ୟ, ଯାହାକୁ ନୋମିନି ରଖିବେ ତାହାର ନାମ, ଜନ୍ମ ତାରିଖ ଏବଂ ଆବେଦନକାରୀଙ୍କ ସହ ସମ୍ପର୍କ କ'ଣ ତାହା, ପଞ୍ଚମରେ ଶିକ୍ଷାଗତ ଯୋଗ୍ୟତା। ଏହା ବ୍ୟତୀତ ଆହୁରି ବହୁ ତଥ୍ୟ ଦେବାକୁ କୁହାଯାଇଛି, ତାହା ଦେବା ବାଧ୍ୟତାମୂଳକ ନୁହେଁ। ତେଣୁ ଆପଣ ଚାହିଁଲେ ଦେଇପାରିବେ ଅଥବା ନ ଦେଇ ବି ପାରନ୍ତି। ଆଶା କରୁ କି ଏହି ସୂଚନାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆମର ନେକ୍ସଟ ଭିଡ଼ିଓରେ କେମିତି ମୋବାଇଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ ତାହାର ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଧନ୍ୟବାଦ।